ସ୍ୱାଗତ କରୁଛି ଆମର ଏଇ ଓଡ଼ିଶା ପିଲାଙ୍କ ଶିକ୍ଷାକୁ। ଚାଲ, ଆଜି ଆମେ ପଢିବା ନାଇନ୍ଥ କ୍ଲାସର ଜୈବ ବିବିଧତା। ଜୈବ ବିବିଧତା ପଢିବା ଆଜି ଜୀବ ବିଜ୍ଞାନର। ଚାଲ, ଡେରି ନ କରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏଥିରେ ପୁରା ସମ୍ପୂର୍ଣ୍ଣ ଅଭ୍ୟାସଟି ମୁଁ ଆଲୋଚନା କରିବି ଏବଂ ଆପଣମାନେ ଖାତା ବା ନୋଟ କାଢି ଏହାକୁ ନୋଟ କରିନିଅନ୍ତୁ। ଚାଲ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୀବମାନଙ୍କୁ, ପ୍ରଥମଟା, ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କଣ ଉପକାର ମିଳେ? ଏହାର ଉତ୍ତର ହେଉଛି, ଜୀବମାନଙ୍କ ଶ୍ରେଣୀ ବିଭାଗ କରିବା ଦ୍ୱାରା ନିମ୍ନଲିଖିତ ଉପକାର ମିଳିଥାଏ, ଯଥା: 1, ବିଭିନ୍ନ ପ୍ରକାର ଜୀବକୁ ଚିହ୍ନିବା ସହଜ ହୁଏ। 2, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। 3, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣିହୁଏ। 4, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ସମ୍ବନ୍ଧରେ ଜ୍ଞାନ ବଢ଼ିଥାଏ। 5, ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜଳ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଇତ୍ୟାଦି ସମ୍ଭବ ହୋଇଥାଏ। ପିଲାମାନେ, ତମେ ନୋଟ କରିନିଅ। ଏଇ ପ୍ରଶ୍ନର ଆନ୍ସର ଗୁଡ଼ିକ ତମେ ଖାତାରେ ନୋଟ କରିନିଅ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 2। 2ରେ ଅଛି, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛି ପାରିବା, ଲେଖ। ଆର ଉତ୍ତର ହେଇଯିବ, 1, ଜୀବ ଜଗତ ଶ୍ରେଣୀ ବିଭାଗୀକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସମାନତା ବା ପୃଥକ ଗୁଣଗୁଡ଼ିକୁ ସାଧାରଣ ଲକ୍ଷଣ ଭାବେ ଗ୍ରହଣ କରାଯାଏ। ତାପରେ ଆସିଲା ଆମର ଦୁଇଟା, ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଏ। ତାପରେ ଆସିଲା 3, ପଥର କାନ୍ଥରେ ତିଆରି କଲାବେଳେ ତଳ ଭାଗରେ ବ୍ୟବହୃତ ପଥର ସ୍ତର ଏକ ବିଶେଷ ଲକ୍ଷଣ ରହିଥିବା ବେଳେ ଉପର ସ୍ତର ବ୍ୟବହୃତ ପଥର ସ୍ତର ଅନ୍ୟ ଏକ ଲକ୍ଷଣ ଦେଖିବାକୁ ମିଳିଥାଏ। ତାପରେ ଆସିଲା ଚାରିଟା, ଉପରୋକ୍ତ ଉଦାହରଣ ଭଳି ଜୀବଜଗତ ଶ୍ରେଣୀ ବିଭକ୍ତିକରଣ ଏହାର ମୁଖ୍ୟ ବିଭାଗ ଗୁଡ଼ିକର ବିଶେଷ ଲକ୍ଷଣ ତାର ପରବର୍ତ୍ତୀ ସ୍ତର ପ୍ରକାର ଭେଦକୁ ନିର୍ଦ୍ଧାରଣ କରିଥାଏ। ତାପରେ ଆସିଲା ପାଞ୍ଚଟା, ଜୀବଜଗତରେ ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ କେତେକ ସମାନତା ବଜାୟ ରଖିଥାଏ। ତାପରେ ଆସିଲା 6, ଏହି ଧାରା ମାଧ୍ୟମରେ ଲକ୍ଷଣ ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କ ଶ୍ରେଣୀ ବିଭାଗ କରିପାରିବା। ଆମେ କଣ କଣ ଲକ୍ଷଣ ଦେଖିବା? ଆମେ ଗୋଟେ ଶ୍ରେଣୀ, ମାନେ ଆଜି ଗୋଟେ ଶ୍ରେଣୀ କରିବା ଗଲେ ଲକ୍ଷଣ ଦେଖିବା, ସେ ଭଲ ପାଠ ପଢୁଛି, ଏଇ ଗ୍ରୁପରେ ରଖିବା। ସେହିପରି ଶ୍ରେଣୀ ବିଭାଗ କରିବା ପାଇଁ ଉପରୋକ୍ତ ମାନେ ଏଇ ଛଅଟି ଆନ୍ସର ଦରକାର ପଡିବ। ତମେ ଏହାକୁ ମେନ୍ ନୋଟ ଖାତାରେ ମାନେ ନୋଟ କରିଦିଅ ଖାତାରେ, ତମର ହେତୁ ରହିବ। ତାପରେ ହେଲା ପଞ୍ଚ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। 3 ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। କଣ ଅଛି ନା, ଥରେ ଦେଖିଦେବା ଟିକେ। ଭେରି ଭେରି ଇମ୍ପୋର୍ଟାଣ୍ଟ ତିନିଟା। ପାଞ୍ଚ ଜଗତ ଶ୍ରେଣୀ ବିଭାଗ ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ, ତାର ଧାରା ବର୍ଣ୍ଣନା କର। ଏଇଟା ସବୁଦିନ ପରୀକ୍ଷାରେ ପ୍ରାୟ ପଡ଼ିଥାଉଛି, ମୁଁ ସେଇଥିପାଇଁ ଏହାକୁ ଗୋଲ ମଧ୍ୟ କରିଛି। ତମେ ଜାଣିବ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାଲ, ଫାଷ୍ଟ ପଢିବା। ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକ ମାନଙ୍କ ନିକଟରେ ବେଶ ଆଦୃତ, କାରଣ ଏହି ଶ୍ରେଣୀ ବିଭକ୍ତିକରଣ କୋଷର ଗଠନ, ପୋଷଣ ଉତ୍ସ ବା ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସହଗଠନ ଉପରେ ଆଧାରିତ ହୋଇଥାଏ। ତାପରେ ପଢିବା ଏକ, କଣ ପଢିବା ନା ମେନରା।
ଫାଷ୍ଟ କଣ ଅଛି? ଏର ଅଛି ମନେରା। କଣ ଅଛି? ମନେରା। ଚାଲ ଭିଡିଓଟି ତାପରେ ଏ ମନେରା। 1, ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। 2, ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ। 3, ଉଦାହରଣ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଓ ମାଇକୋପ୍ଲାଜମ ଇତ୍ୟାଦି। ମନେରା ଏଇଟା very very important. A B C ତାର ଯୋଉ ପାଞ୍ଚଟି ଯାକ ଅଛି, ସେ ପାଞ୍ଚଟି ପରୀକ୍ଷାରେ ଗ୍ୟାରେଣ୍ଟି ପଡିବ। ହଉ ଚାଲ ତାପରେ ତା ବିଟା ଆଲୋଚନା କରିବା। ତାପରେ ବିଟା ପ୍ରଚେଷ୍ଟା ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ଏମାନଙ୍କର ନ୍ୟଷ୍ଟି କୋଷ ଅଙ୍ଗିକା ସହିତ ସିଲିଆ ପରି ଚଳନ ଅଙ୍ଗିକା ରହିଥାଏ। ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ଏମାନଙ୍କର ଉଦାହରଣ ହେଲା ଏକକୋଷୀ ଶୈବାଳ, ଡାଇଆଟମ ଓ ପାରାମାଇସମ, ଏମିବା ଇତ୍ୟାଦି। ପିଲାମାନେ, ଏଇଟା ଭଲ ଭାବରେ ନୋଟ କରିନିଅ ଖାତାରେ। ତାପରେ ଆସିଲା 3, ଫଞ୍ଜାଇ। ଫଞ୍ଜାଇ ଦେଖିବା କଣ ଏବେ ତାଙ୍କର କାମ ଦେଖିବା ଫଞ୍ଜାଇର। ନା, ଏମାନେ କବକ ଅଟନ୍ତି। ଫଞ୍ଜାଇ ମାନେ କବକ ଅଟନ୍ତି। ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନଙ୍କର ନିର୍ଭର କରନ୍ତି। ପଚାସଢ଼ା ଜିନିଷ ଯାକ ତାଙ୍କେ ଖାଇକି ବଞ୍ଚିଥାନ୍ତି। 2, କେତେକ କବକ କେତେକ ଶୈବାଳ ସହ ଏକତ୍ର ଜୀବନ ଯାପନ କରନ୍ତି। ତାପରେ 3, ଉଦାହରଣଟା ଅଛି ଆଇସପେରଜେଲ କଣ ଆସ୍ପେରୋଜେଲସିସ୍, ପେନସିଲିୟମ, ଛତୁ ଇତ୍ୟାଦି। ଫଞ୍ଜାଇ ତମେ ଖାତାରେ ନୋଟ କରୁଥିବ। କିଏ କୋଉଠୁ ଭିଡିଓଟି ଦେଖୁଛ ମତେ କହିବ। କିଏ ବ୍ରହ୍ମପୁର ଦେଖୁଛି, ଏବେ ଯେମିତି ମୁଁ ବ୍ରହ୍ମପୁର କହୁଛି, କିଏ କଟକରୁ କହୁଛି, ଏମିତି ମତେ କମେଣ୍ଟ କରିବେ କିଏ କୋଉଠୁ କହୁଛ। ତାପରେ ଆସିଲା 2, ଆମ୍ଫିବିଆ ଅନ୍ତର୍ଗତ ପ୍ରାଣୀମାନଙ୍କର ସାଧାରଣ ଧର୍ମ ଗୁଡ଼ିକ ଲେଖ। 1, ଟିକେ ରହିଯାଅ। ଏଇଟା 1 2 କଲା ପରେ ଆଉଥରେ କଣ 3 ଆସିଲା? ଓ, ଏଇଠି ବୋଧେ 3 4 5 ଦେଇଦେଇଛି, ଆଉ ଥରେ ଫାଷ୍ଟ ଦେଇଛି। ହଉ ଚାଲ ପଢିବା। ତାପରେ ଆସିଲା 3ଟା, ମୁଁ 3ଟା କହୁଥିଲି। ଆମ୍ଫିବିଆ ଅନ୍ତର୍ଗତ ପ୍ରାଣୀମାନଙ୍କର ସାଧାରଣ ଧର୍ମ ଗୁଡ଼ିକ ଲେଖ। 1, ଆମ୍ଫିବିଆ ଅନ୍ତର୍ଗତ ପ୍ରାଣୀମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ, କାରଣ ଏମାନେ ଜଳ ସ୍ଥଳ ଭାଗ ଉଭୟରେ ରହିପାରନ୍ତି। 2, ଏମାନଙ୍କ ଚର୍ମ ସାଧାରଣତଃ ପତଳା, ଆର୍ଦ୍ର ଓ ଗ୍ରନ୍ଥିଳ ଓ ସଂବାହୀ। ତାପରେ 3, ଏମାନଙ୍କର ଅନ୍ତଃକଙ୍କାଳ ଅସ୍ଥିଳ। 4, ଏମାନଙ୍କ ମାଂସାଶୀ ଓ ଏକ କୀଟପତଙ୍ଗ ଏମାନଙ୍କର ମୁଖ୍ୟ ଖାଦ୍ୟ। 5, ଏହି ଜାତୀୟ ପ୍ରାଣୀମାନଙ୍କର ଖାଇବା ସମୟରେ ଜିଭଟି ମୁଖ ଗହ୍ୱରରୁ ବାହାରକୁ ଓଲଟ ଭାବରେ ଗତି କରି ଶିକାର ଉପରକୁ ନିକ୍ଷେପ କରିଥାଏ। ଭେରି ଇଣ୍ଟରେଷ୍ଟିଂ ପିଲାମାନେ। ତାପରେ ଦାନ୍ତ ଗୁଡ଼ିକ ପ୍ରାୟ ଏକ ପ୍ରକାର। ଏମାନେ ଲାର୍ଭା ଅବସ୍ଥାରେ ଗାଲି ଓ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବେଳେବେଳେ ଏମାନଙ୍କର ଚର୍ମ ଶ୍ୱାସକ୍ରିୟା ସାହାଯ୍ୟ କରିଥାଏ। ତାପରେ ଆସିଲା 7, ଏମାନଙ୍କର ଶିରା ଓ ଧମନୀ ଦେଇ ରକ୍ତ ସଞ୍ଚାଳନ ହୁଏ। 8, ହୃତ୍ପିଣ୍ଡ 3 କୋଠରୀ ଯୁକ୍ତ ଏବଂ ବୃକକ ଦ୍ୱାରା ରେଚନ କାର୍ଯ୍ୟ କରିଥାନ୍ତି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ତମେ ଖାତାରେ ଲେଖିଦିଅ। ତାପରେ ଆଇଲା ରେପ୍ଟିଲିଆର ସାଧାରଣତଃ ଧର୍ମ ଗୁଡ଼ିକ ଲେଖ। 1, ରେପ୍ଟିଲିଆ ଶ୍ରେଣୀ ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ। ନେକ୍ସଟ 2, ଏହିମାନଙ୍କ ମଧ୍ୟରୁ କଇଁଚ, କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରୁଥିଲା ବେଳେ ଏଣ୍ଡୁଅ, ଝିଟିପିଟି ଓ ସାପ ଆଦି ଅନ୍ୟ କେତେକ ସରୀସୃପ ସ୍ଥଳ ବାସ କରିଥାନ୍ତି। ଏମାନଙ୍କ ପାଦ ପାଞ୍ଚ ଆଙ୍ଗୁଳି ବିଶିଷ୍ଟ, ଶରୀର ପଛପଟେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ, ଗ୍ରନ୍ଥିବିହୀନ। ଅଧିକାଂଶ ସରୀସୃପ ମାଂସଭୋଜୀ। ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ରେଚନ ବୃକକ ଦ୍ୱାରା ହୋଇଥାଏ। ତାପରେ ଆସିଲା 4ଟା। 4, ଇଭେସ୍ ମାନଙ୍କ ସାଧାରଣତଃ ଧର୍ମ ଗୁଡ଼ିକ ବୁଝାଅ, ଦର୍ଶାଅ। ପିଲାମାନେ, ଭିଡିଓଟିକୁ ନହେଲେ ବନ୍ଦ କରିକି ଭଲ ଭାବରେ ଖାତାରେ ନୋଟ କରିନେବେ, ହେଲା। ଏଭେସ୍ ମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ। ପକ୍ଷୀମାନଙ୍କ ମଧ୍ୟରେ କେତେକ ଉଡି ପାରନ୍ତି, ଅନ୍ୟ କେତେକ ଉଡି ପାରନ୍ତି। ବାସ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ମାନେ ପକ୍ଷୀ ବିହଙ୍ଗର ଅନ୍ୟ ନାମ ଅଛି, ମାନେ ବୈଜ୍ଞାନିକ ନାମ ହଉଛି ଏଭସ୍।
ଏଭସ୍ ମାନେ କଣ ବୋଲେ, ଏଭସ୍ ମାନେ ପକ୍ଷୀ ହେଲା। ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ତଥା ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ। ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ ଉଡ଼ିବାରେ ଓ ଅନ୍ୟ ଯୋଡ଼ା ଗୋଡ଼ ଚାଲିବାରେ ବ୍ୟବହୃତ ହୋଇଥାଏ। 5, ଥଣ୍ଟ ସାହାଯ୍ୟରେ ବସା ତିଆରି କରନ୍ତି। 6, ଏମାନଙ୍କ ପାଟିରେ ଦାନ୍ତ ନଥାଏ। ଏଇଟା ଭେରି ମାନେ ଏଇଟା ବହୁତ ସହଜ ଆଉ ଭେରି ଇମ୍ପୋର୍ଟାଣ୍ଟ ବି, ବୁଝିଲ? ଖାଲି ଏତିକି କଥା, ଏଭିଏସ୍ ମାନେ ପକ୍ଷୀ ତମେ ଜାଣିବାର ଅଛି। ଏଭସ୍ ମାନେ ପକ୍ଷୀ, ତମେ ଏଇଟା ଜାଣିଦେଲେ ହେଇଯିବ। ଖାଦ୍ୟ ସଞ୍ଚୟ ପାଇଁ ଗଳ ଧାନିକା ଓ ପାକ ନଳୀରେ ପେଶନୀ ରହିଥାଏ। ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ। ଏମାନଙ୍କ ମଳରେ ୟୁରିକ ଅମ୍ଳ ଥାଏ। ତାପରେ ଆସିଲା 5, ମନେରା ଶ୍ରେଣୀର ଅନ୍ତର୍ଗତ ଜୀବମାନଙ୍କର ସାଧାରଣତଃ ଧର୍ମ ଗୁଡ଼ିକ ଲେଖ। 1, ମନେରା ଅନ୍ତର୍ଗତ ଜୀବମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନଙ୍କ ସମସ୍ତ ଏକକୋଷୀୟ ପ୍ରୋକାରିଓଟ। ଏମାନଙ୍କ ମଧ୍ୟରୁ କେତେକ ଠାରେ କୋଷଭିତ୍ତି ରହିଥାଏ। 3, ଖାଦ୍ୟ ଗ୍ରହଣ ପ୍ରାଣୀ ଦୃଷ୍ଟିରୁ ଏମାନଙ୍କ ସ୍ୱଭୋଜୀ କିମ୍ବା ପରଭୋଜୀ ହୋଇଥାନ୍ତି। 6, ଉଦାହରଣ ବ୍ୟାକ୍ଟେରିଆ ଓ ନୀଳହରିତ ଶୈବାଳ। ଚାଲ ତାପରେ ଯିବା ନେକ୍ସଟ 6ଟାକୁ, ପ୍ରୋଟିଷ୍ଟା। ଟିକେ ଦେଖାଯାଉନି ପିଲାମାନେ, ଆଡଜଷ୍ଟ କରିବେ। ପ୍ରୋଟିଷ୍ଟା ଶ୍ରେଣୀର ସାଧାରଣତଃ ଧର୍ମ ଗୁଡ଼ିକ ଲେଖ। ମୁଁ କହିଦଉଛି, ଲେଖିଦିଅ। ପ୍ରୋଟିଷ୍ଟା ଶ୍ରେଣୀର ଜୀବମାନଙ୍କର ଏକକୋଷୀ ଓ ୟୁକାରିଓଟ। ଏମାନଙ୍କ ନ୍ୟଷ୍ଟି କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ଏଇଟା ୟୁକାରିଓଟ ହେଲା। ହଁ, ତମେ ଦେଖିଥିବ ତ, ପଢିଛ, ତମେ ଜାଣିଛ। ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଉଦାହରଣ ଏକକୋଷୀ ଶୈବାଳ, ଡାଇଏଟମ, ପାରାମାଇସ୍, ଏମିବା, ପ୍ଲାସ୍ମୋଡିୟମ ଆଦି ପ୍ରୋଟୋଜିଆ ହେଲା। ତାପରେ ଆସିଲା 7, ଥାଲୋଫାଇଟା ପର୍ବର ଉଦ୍ଭିଦ ମାନଙ୍କ ସାଧାରଣ ଧର୍ମ ଲେଖ। ଦେଖିଦେବା ଧର୍ମ ଏନେ ବହୁତ ସହଜ, ଚାରିଟା। ତମେ ମାନେ ଏମିତି ପୁରା ପଢିଲେ ବହୁତ ସହଜ, ବୁଝିଲ? ଯିଏ ପଢିବାର ମଜା ଜାଣିଛି ସେ ଜାଣିଛି। ଥାଲୋଫାଇଟା ପର୍ବ ଉଦ୍ଭିଦ ମାନଙ୍କ ଆକାର ସରଳ। ଏମାନଙ୍କ ଶରୀର ଗଣ୍ଡି, ଚେର ଓ ପତ୍ର ଆଦି ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡ ବା ଥାଇସ୍ ଆକାରରେ ରହିଥାଏ। ତାପରେ ଆସିଲା 2, ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହେଇପାରନ୍ତି ନଚେତ। 3, ଏମାନଙ୍କ ଏଇଟା ତ ହେବେ। 3, ଏମାନଙ୍କ ସହବାହୀ ଟିସୁ ନଥାଏ। ତାପରେ ଉଦାହରଣ କିଏ କିଏ ଅଛି ନା ସ୍ପାଇରୋଗିରା, ୟୁଲୋଥ୍ରିକ୍ସ, କ୍ଲାଡୋଫୋରା, କାରା ଇତ୍ୟାଦି ଶୈବାଳ। ତାପରେ ଆସିଲା 8, ବ୍ରାୟୋଫାଇଟା ପର୍ବର ଉଦ୍ଭିଦ ମାନଙ୍କ ସାଧାରଣ ଧର୍ମ ଗୁଡ଼ିକ ଲେଖ। ବ୍ରାୟୋଫାଇଟା ପର୍ବ ଉଦ୍ଭିଦ ମାନଙ୍କ ଶରୀର ଚେପ୍ଟା, ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ, ମାନେ ଜଣା ପଡିବନି ଯେ କାଣ୍ଡ, ପତ୍ର, ମୂଳ। 2, ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଜଳ ସଂଗ୍ରହ ପାଇଁ ଏମାନଙ୍କ ଚେର ଭଳି କେତେକ ରାଇଡେଟ୍ସ ରହିଥାଏ। 3, ଉଦାହରଣ ହଉଛି ମସ୍। ଉଦାହରଣ ହଉଛି ମସ୍। ଦେଖ, ମସ୍ ଆଉ ଗୋଟେ ମାର୍କାନସିଆ ବା ଆଉ ଗୋଟେ ରିକେସିଆ। ସବୁ ଲେଖିଦିଅ, ନୋଟ କରିଦିଅ, ଆଉ ଭୁଲିବେନି। ମୋର ଏଇ ଚ୍ୟାନେଲ ସବସ୍କ୍ରାଇବ କରିବେ। ଭିଡିଓକୁ ଲାଇକ୍ କଲେ କଣ ସୁବିଧା ଜାଣିଛ ନା? ଲାଇକ୍ କଲେ ମତେ ଆହୁରି ଭିଡିଓ ବନେଇବା ଭଲ ଲାଗୁଛି। ଯଦି ଭିଡିଓରେ କଣ ତ୍ରୁଟି ଥିଲେ ମଧ୍ୟ ତମେ କମେଣ୍ଟ ମାଧ୍ୟମରେ ମତେ କହିପାରିବ, କିଛି ଅସୁବିଧା ନାହିଁ। ତମର ମୁଁ ଭାଇ ପରିକା ନ ଫ୍ରେଣ୍ଡ ମଧ୍ୟ ହେଲା। ନାଇଁ, ଟେରିଡୋଫାଇଟା ପର୍ବର ଉଦ୍ଭିଦ ମାନଙ୍କ ସାଧାରଣ ଧର୍ମ ଗୁଡ଼ିକ ଲେଖ। ଦେଖିଦବା, ଚାରିଟା ଧର୍ମ ଅଛି। 1, ଟେରିଡୋଫାଇଟା ପର୍ବର ଉଦ୍ଭିଦର କାଣ୍ଡ ଛୋଟ କିନ୍ତୁ ପତ୍ର ମୂଳ ଥାଏ। ଯଦି ଏଇ ଭିଡିଓକୁ ନୂଆ ଦେଖୁଥିବ, ମତେ କମେଣ୍ଟ କରି କହିବେ, ମୁଁ ତମର ଏଇ ଭିଡିଓ କେବେ ଦେଖିନଥିଲି, ନୂଆରେ ଦେଖିଲି କହିବେ, ହେଲା। ମତେ ଏକ୍ସାଇଟିଂ ଅଛି ପିଲାମାନେ ନୂଆରେ ଦେଖୁଛନ୍ତି କି ନାହିଁ। 2, ଏମାନଙ୍କ ସହବାହିନୀ ଟିସୁ ଥାଏ। ପତ୍ରର ପଛପଟରେ ବିନ୍ଦୁ ଭଳି ସ୍ପୋରାଞ୍ଜିଆର ସ୍ପୋର ତିଆରି ହୁଏ। ଆଇବି, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ନଗ୍ନ ଭ୍ରୂଣ ସ୍ପୋର କୁହାଯାଏ। ଭାଇ, ସ୍ପୋର କାହାକୁ କୁହାଯାଏ? ତମେ ଏଇଟା କହିଲ, ଆମକୁ କିଛି ବୁଝିଲାନି ନା, ତା ତଳେ ଦେଇଦେଇଛି। ଥାଲୋଫାଇଟା, ବ୍ରାଇଟୋଫାଇଟା, ଟେରିଡୋଫାଇଟା ନଗ୍ନ ଭ୍ରୂଣକୁ ତାର ସ୍ପୋର ବୋଲି କୁହାଯାଏ। ଏହି ଉଦ୍ଭିଦ ଗୁଡ଼ିକ ନିମ୍ନ ଧରଣର। ଏମାନଙ୍କ ଫୁଲ, ଫଳ ବା ମଞ୍ଜି ନଥାଏ। ଏମାନଙ୍କୁ କ୍ରିପ୍ଟୋଗାମ ଉଦ୍ଭିଦ ବୋଲି କୁହାଯାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମାନେ 1 ମାର୍କ କି 2 ମାର୍କ ପଡିବ।
ଏ କଣ? କ୍ରିପ୍ଟୋଗାମ ଉଦ୍ଭିଦ କାହାକୁ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖିକି ରଖିଦବ ପିଲାମାନେ, ଏଇଟା ପଢିବ। ତାପରେ ଆସିଲା 10, ଲାଷ୍ଟ କ୍ୱେଶ୍ଚନ ନା 11ଟି ଗୋଟେ ଅଛି, ଏଇଟା ଲାଷ୍ଟ ହବ। ଦେଖିବା ଭିଡିଓ କେମିତି ଲାଗୁଛି ମତେ କହିବେ। ଏତି ଯଦି ଏତିକି ପର୍ଯ୍ୟନ୍ତ ତମେ ଦେଖିଦେଇଛ ଭିଡିଓ ବୋଇଲେ ମୁଁ ଭାବି ଯାହା ମୁଁ ଭଲ ଟିକେ ବୁଝୁ। ଯଦି କିଛି ଅସୁବିଧା ଥିବ ଭିଡିଓରେ, ମତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ସେଇଟା ନେକ୍ସଟ ଭିଡିଓକୁ ମୁଁ ସେଇଟା କହିବି, ହଁ, ମୋର ଭିଡିଓରେ ଅମୁକ ଅମୁକ କମ ଅଛି ଆଉ ପିଲାମାନଙ୍କୁ ଭଲ ଲାଗୁଛି ନା ନାଇଁ ମୁଁ ଜାଣିବି। ହେଲା, ସପୁଷ୍ପ କଣ? ସପୁଷ୍ପକ ଉଦ୍ଭିଦ ମାନଙ୍କର ଶ୍ରେଣୀ ବିଭାଗ କର। ଉଦ୍ଭିଦ ହଉଛି ଦି ପ୍ରକାର। ଏଇ ଟେବୁଲ ସାଇଜରେ ଦେଖିଦିଅ ଆଉ ତମେ ଖାତାରେ ଲେଖିଦିଅ, ମାନେ ଫଟାଫଟ ଲେଖିଦିଅ, ଭିଡିଓ ବେଶୀ ଲଙ୍ଗ ହେଇଯାଉଛି। ଉଦ୍ଭିଦ ଅପୁଷ୍ପକ ଉଦ୍ଭିଦ ଆଉ ଗୋଟେ ସପୁଷ୍ପକ ଉଦ୍ଭିଦ। ସେ ସପୁଷ୍ପକ ଉଦ୍ଭିଦ କଣ? ନଗ୍ନ ବୀଜ ଥାଉଛି, ଅବୃତ ବୀଜ ଥାଉଛି। ଅବୃତ ବୀଜ କଣ? ଏକ ବୀଜପତ୍ରୀ ଥାଉଛି, ଆଉ ଗୋଟେ ଦ୍ୱିବୀଜପତ୍ରୀ ମଧ୍ୟ ଥାଉଛି। ଦେଖ, ଭଲ ଭାବରେ ଲେଖିଦେଲ। ତାପରେ କାଢିବା 11, ନହେଲେ ଭିଡିଓଟାକୁ ଟିକେ ବନ୍ଦ କରି ମଧ୍ୟ ଲେଖିପାରିବେ। 11, ଭିଡିଓ ମତେ ଭଏସ କ୍ଲିୟର ଆସୁଛି ନା କମେଣ୍ଟରେ ମତେ କହିବେ, ସାର୍ ଭାଇ ଆପଣଙ୍କର ଭଏସ କ୍ଲିୟର ଆସୁନି, ନହେଲେ ଭିଡିଓରେ କଣ ଅସୁବିଧା ଅଛି, ନହେଲେ କଣ ଅସୁବିଧା ଥିଲେ କମେଣ୍ଟ ମାଧ୍ୟମରେ କହିବେ। ଚାଲ ଲାଷ୍ଟ ଦେଖିଦବା। ଜୀବର ଶ୍ରେଣୀ ବିଭାଗ କର। ଜୀବ ହଉଛି ଦି ପ୍ରକାର, ପ୍ରାକନିଷ୍ଠୀୟ, ସୁନିଷ୍ଠୀୟ। ସୁନଷ୍ଠୀୟ ହଉଛି ଦି ପ୍ରକାର, ଏକକୋଷୀ, ବହୁକୋଷୀ। ତାପରେ ବହୁକୋଷୀ ହଉଛି ଦି ପ୍ରକାର, କୋଷ ଭିତ୍ତିକ ବିଶିଷ୍ଟ ଆଉ ଗୋଟେ କୋଷ ଭିତ୍ତି ବିହୀନ। ତାପରେ କୋଷ ଭିତ୍ତିକ ବିଶିଷ୍ଟ ହଉଛି ଦି ପ୍ରକାର, ଯାହାକି ଫଞ୍ଜାଇ, ନେକ୍ସଟ ହଉଛି ପ୍ଲାଣ୍ଟି। ହେଲା, ଦେଖ, ଏଇ ଟେବୁଲଟା ଟିକେ ଛୋଟ କରିଦଉଛି, ବାସ୍। ଏଇ ଟେବୁଲଟା ଲେଖିନିଅ, ନହେଲେ ଭିଡିଓଟିକୁ ବନ୍ଦ କରି ଲେଖିନିଅ। ଯଦି ଭିଡିଓରେ ନୂଆ ହେଇଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ, ତା ସହିତ ଲାଇକ୍ ମଧ୍ୟ କରିନେବେ, ତା ସହିତ ସେୟାର ମଧ୍ୟ କରିନେବେ। ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଅଧିକରୁ ଅଧିକ ଯେତେ ସେୟାର କରିବେ ନା, ଏବେ ତମ ନାଇନ୍ଥ କ୍ଲାସର ଯେତେ ବି ତମର ଫ୍ରେଣ୍ଡ ଥିବେ, ସମସ୍ତଙ୍କୁ ଏଇ ଭିଡିଓଟି ସେୟାର କରିନିଅନ୍ତୁ। କାରଣ ଏହିପରି ନୂଆ ନୂଆ ଭିଡିଓ ଆହୁରି ଅନେକ ଛାଡ଼ିବି। ସବୁ ବିଜ୍ଞାନ, ସାହିତ୍ୟ, ଇତିହାସ, ଏହିପରି କେତେକ ଅନେକ ଭିଡିଓ ମୁଁ ଛାଡ଼ିଛି। ସବୁ ପାଠର ଅଭ୍ୟାସ ଏମିତି ଅତି ସୁନ୍ଦର ଭାବେ ମୁଁ ତମକୁ ବୁଝାଇଦେବି, କିଛି ଅସୁବିଧା ନାହିଁ। ଭିଡିଓଟିକୁ ଲାଇକ୍ ମଧ୍ୟ କରିନେବେ, ତା ସହିତ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ, କାରଣ ସବସ୍କ୍ରାଇବ କରି ଯଦି ନୋଟିଫିକେସନଟି ଅନ୍ କରିଛନ୍ତି, ଆମ ଭିଡିଓ ଛାଡ଼ିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏଇ ଭିଡିଓଟି ଭଲ ଲାଗେ, ଏଇ ଭିଡିଓରେ ଯଦି କୌଣସି ତ୍ରୁଟି ଥାଏ, ସେଇ ତ୍ରୁଟିଟିକୁ କ୍ଷମା କରିବେ ବୋଲି ମୋର ବିନୀତ ଅନୁରୋଧ। Thank you.